ହିଣ୍ଡେନବର୍ଗ ରିପୋର୍ଟ ପରେ ଗୌତମ ଅଦାନୀଙ୍କ ବ୍ୟବସାୟ ସାମ୍ରାଜ୍ୟ ଗଭୀର ଭାବରେ ପ୍ରଭାବିତ ହୋଇଛି। ଆଉ ଏହାର ପ୍ରଭାବ ଭାରତୀୟ ଜୀବନ ବୀମା ନିଗମ ବା ଏଲ୍ଆଇସି ଉପରେ ମଧ୍ୟ ପଡ଼ିଛି। ଶୁକ୍ରବାର ଷ୍ଟକ୍ ମାର୍କେଟରେ ଏଲ୍ଆଇସିର ସେୟାର 1% କମିଯାଇଛି। ଗୋଟିଏ ସମୟରେ ଏଲ୍ଆଇସି ସେୟାର ସର୍ବକାଳୀନ ତଳକୁ ଖସି ସେୟାର ପିଛା 582 ଟଙ୍କାରେ ପହଞ୍ଚି ଯାଇଥିଲା। ଅବଶ୍ୟ ପରେ ଏଥିରେ ସୁଧାର ଆସି 585 ଟଙ୍କାରେ ପହଞ୍ଚିଥିଲା। ଅନ୍ୟପଟେ ଅଦାନୀଙ୍କର ବିଭିନ୍ନ କମ୍ପାନୀର ଏଲ୍ଆଇସିରେ ଅର୍ଥ ନିବେଶ ହୋଇଛି। ସଂସଦରେ କେନ୍ଦ୍ର ସରକାର ଦେଇଥିବା ତଥ୍ୟ ଅନୁସାରେ ଅଦାନୀ କମ୍ପାନୀଗୁଡ଼ିକରେ ଏଲ୍ଆଇସି ପକ୍ଷରୁ 30,127 କୋଟି ଟଙ୍କାର ନିବେଶ ଲାଗିଛି। ଅର୍ଥାତ୍ ଏତିକି ମୂଲ୍ୟର ଅଦାନୀ କମ୍ପାନୀଗୁଡ଼ିକର ଇକ୍ୱିଟି କିଣିଛି ଭାରତୀୟ ଜୀବନ ବୀମା ନିଗମ। ଆଉ ଏବେ ଯେତେବେଳେ ହିଣ୍ଡେନବର୍ଗ ରିପୋର୍ଟ ପରେ ଅଦାନୀଙ୍କର ବିଭିନ୍ନ କମ୍ପାନୀଗୁଡ଼ିକର ସେୟାର ମୂଲ୍ୟ କମି ଚାଲିଛି, ଏହାର ପ୍ରଭାବ ମଧ୍ୟ ସିଧାସଳଖ ଭାବରେ ଏଲ୍ଆଇସି ସେୟାର ଉପରେ ପଡୁଥିବା କୁହାଯାଉଛି। ଶୁକ୍ରବାର ଅଦାନୀ ଗ୍ରୁପର 10ଟି ଗ୍ରୁପ ରେଡ୍ ସିଗ୍ନାଲରେ ବନ୍ଦ ହୋଇଥିଲା। ଅନ୍ୟପଟେ Adani Total Gas, Adani Green Energy, Adani Transmission ଓ ଅଦାନୀ ପାୱାର ସେୟାର ମୂଲ୍ୟ 5% ତଳେ ବନ୍ଦ ହୋଇଥିଲା। ଏପରିକି ଗ୍ରୁପର ଫ୍ଲାଗସିପ୍ ଅଦାନୀ ଏଣ୍ଟରପ୍ରାଇଜର ମୂଲ୍ୟ 5% ତଳେ ବନ୍ଦ ରହିଥିଲା। ଏହି ସମୟରେ ଲୋକମାନଙ୍କ ମନରେ ଗୋଟିଏ ଭୟ ଜାତ ହୋଇଛି ଯେ ଏଲ୍ଆଇସିର ସେୟାର କମିଯିବା ଫଳରେ ତାଙ୍କ ଉପରେ କିଛି ବଡ଼ ପ୍ରଭାବ ପଡ଼ିବ କି, ଯେଉଁ ଖବର ମୁଁ ଆପଣଙ୍କ ନିକଟରେ ରଖୁଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଅର୍ଥନୈତିକ ବିଶେଷଜ୍ଞ ତ୍ରିନାଥ ଲେଙ୍କା ଯୋଡ଼ି ହୋଇଯାଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ସାର୍, ଆମ ମନରେ ବି ପ୍ରଶ୍ନ ଆସେ, ଓଡ଼ିଶାରେ କିମ୍ବା ଭାରତରେ ବା ଭାରତୀୟ ହେଇଥିଲେ ସାଧାରଣ ଭାବରେ ଗୋଟିଏ ସେଭିଂ ପାଇଁ ଆପଣ ଏଲ୍ଆଇସିରେ ଟଙ୍କା ନିହାତି ଭାବରେ ବିନିଯୋଗ କରିଥିବେ। ଏହି ସମୟରେ ସେୟାରର ମୂଲ୍ୟ ଖସିବା ଏଲ୍ଆଇସି କରିଥିବା ଲୋକମାନଙ୍କ ଉପରେ କିଛି ବଡ଼ ପ୍ରଭାବ ପକେଇବ କି ସାର୍?
ଧନ୍ୟବାଦ ଏ ଭେରି ସେନ୍ସିଟିଭ ଡିସ୍କସନ୍ ଆଣିବା ପାଇଁ। ବର୍ତ୍ତମାନ ମୁଁ ଏଠି କହିବି ଯେ ଦୁଇଟା ଜିନିଷ ଆମେ ଦେଖିବା ଏଥିରେ। ଆପଣ ଯୋଉ ପଲିସି ହୋଲ୍ଡର ଆଉ ଜଣେ ହେଲେ ସେୟାର ହୋଲ୍ଡର। ତେଣୁ ବର୍ତ୍ତମାନ ଆପଣ ଯୋଉ ପ୍ରଥମ କ୍ୱେଶ୍ଚନ କଲେ ଯେ ପଲିସି ହୋଲ୍ଡର, ତେଣୁ ବର୍ତ୍ତମାନ ଏ ପଲିସି ହୋଲ୍ଡରଙ୍କ ନେଇକି ଆମେ ଡିସ୍କସନ ଯଦି ମୁଁ କରୁଛି ଆପଣଙ୍କ ସହିତ ଯେ ପଲିସି ହୋଲ୍ଡରଙ୍କର ସେଭଳି କିଛି ବି ଅସୁବିଧା ହବନି। ତେଣୁ ପଲିସି ହୋଲ୍ଡର ସେ ବିଷୟରେ ଯୋଉ ବର୍ତ୍ତମାନ କିଛି ଆସୁଛି, ଯୋଉ ନ୍ୟୁଜ୍, ଏସବୁ ଗୁଡାକୁ ହ୍ୱାଟ୍ସଆପ୍ ୟୁନିଭର୍ସିଟି, ଫେସବୁକ୍ ୟୁନିଭର୍ସିଟି, ସେଥିରୁ ଦୂରେଇ ରହିବା ଦରକାର। ସେଭଳିଆ କିଛି ଏଲ୍ଆଇସି ପାଇଁ କିଛି ବଡ଼ ବିପଦ ଆସିନାହିଁ ଏବଂ ବର୍ତ୍ତମାନ ଯେତିକି ନିବେଶ ବି ରହିଛି ସେଥିରେ କିଛି ବଡ଼ ପ୍ରୋବ୍ଲେମ ବି ନାହିଁ। କାରଣ ଏଲ୍ଆଇସି ଯୋଉ ପଲିସି ହୋଲ୍ଡରଙ୍କର ପଇସା ନିଏ, ସେ ଷ୍ଟକରେ ହଉ କି ଆପଣଙ୍କର ବଣ୍ଡସରେ ହଉ, ସେଥିରେ ନିବେଶ କରେ। ତେଣୁ ବା ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟିରେ ଇନଭେଷ୍ଟମେଣ୍ଟ କରେ କି ସେୟାରରେ ନିବେଶ କରେ। ତେଣୁ ବର୍ତ୍ତମାନ ଟାଇମରେ ଯାହା ବି ରିଟର୍ନ ବା ଆପଣ ଯଦି ଦେଖିବା ଯେ ସେଥିରେ ତ ଆପଣଙ୍କର ଏଲ୍ଆଇସିର ସେୟାରରେ ଯଦି ଟୋଟାଲ 36,474 କୋଟି ଟଙ୍କା ନିବେଶ ହେଇଥିଲା, ବର୍ତ୍ତମାନ ତାର ଭ୍ୟାଲୁ ବର୍ତ୍ତମାନ ଯଦି ଦେଖିବା ଆମେ ଜାନୁଆରୀ 30ର ରିପୋର୍ଟ ଯଦି ଦେଖିବା, 36,474 କୋଟିର ନିବେଶର ଭ୍ୟାଲୁ ବର୍ତ୍ତମାନ 33,241 କୋଟି ଟଙ୍କା। ତେଣୁ ଓଭରଅଲ ଯଦି ଦେଖିବା 3,233 କୋଟି ଟଙ୍କାର ନୋସନାଲ ଲସ୍ ହେଇଛି, କାରଣ ଆକ୍ଚୁଆଲ ଲସ୍ ବି ନୁହେଁ। ତେଣୁ ମୁଁ ଏଠି ବୁଝେଇବା ପାଇଁ ଚାହିଁବି ଆପଣ ନୋସନାଲ ଲସ୍ ଆଉ ଆକ୍ଚୁଆଲ ଲସ୍। ଯେତେବେଳେ କୌଣସି ସେୟାର କିଣାଯାଏ, ତେଣୁ ତାକୁ ଯେତେବେଳେ ବଢିଯାଏ, ତେଣୁ ଆମେ ଦେଖାଯାଏ ସେଥିରେ ବଢିଗଲେ ଆମେ ଯଦି ଯେପର୍ଯ୍ୟନ୍ତ ନ ବିକିଛେ, then that is a notional profit. ଯଦି ସେୟାର କିଣିଛେ, ଯଦି ଖସିଗଲା, ଯଦି ଆମେ ନ ବିକିଛେ, that is ଆପଣଙ୍କର ନୋସନାଲ ଲସ୍। ଯଦି ଆମେ ଆକ୍ଚୁଆଲ ପ୍ରଫିଟ୍ ବା ଆକ୍ଚୁଆଲ ଲସ୍ କେତେବେଳେ, ଆମେ ଯେତେବେଳେ ସେୟାର କିଣିଲେ, ସେୟାର ବିକିଦେଲେ, ଦେନ୍ ଆମେ ସେଥିରେ actual loss or actual profit. ତେଣୁ ବର୍ତ୍ତମାନ ଟାଇମରେ ଆଜ ପର ରିପୋର୍ଟ ଏଲ୍ଆଇସି କୌଣସି ସେୟାର ଏପର୍ଯ୍ୟନ୍ତ ବିକି ନାହିଁ ଆଦାନୀ ଗ୍ରୁପର। ତେଣୁ ଆଦାନୀ ଗ୍ରୁପର ସେୟାର ବର୍ତ୍ତମାନ ଖସିଛି ଡ୍ୟୁ ଟୁ ହିଣ୍ଡେନବର୍ଗ ରିପୋର୍ଟ ହିସାବରେ। ତାଙ୍କର ମ୍ୟାନେଜମେଣ୍ଟକୁ ନେଇକି କ୍ୱେଶ୍ଚିନ୍ ଆସିଛି, that is a ସମ୍ବେଦନଶୀଳ କଥା, ତେଣୁ ସେଇଟା ନିଶ୍ଚୟ ରହିଛି। କିନ୍ତୁ ବର୍ତ୍ତମାନ ଟାଇମରେ ଏଲ୍ଆଇସି ଯଦି ବି ସେଠୁ ୱାର୍କଆଉଟ ବି କରୁଛି, ଆପଣ ଯଦି ସେୟାର ବିକୁଛି ବି, ବର୍ତ୍ତମାନ ତାର ଲସ୍ ହବ ମାତ୍ର 3,233 କୋଟି ଟଙ୍କା। ତେଣୁ 3,233 କୋଟି ଟଙ୍କା ଲସ୍ରେ ମୁଁ ଭାବୁନି ଯେ ଏତେ ବଡ଼ କିଛି ଗୋଟେ ଏଲ୍ଆଇସି କୁ ବଡ଼ ପ୍ରୋବ୍ଲେମ ହେଇପାରିବ, କାରଣ ଏଲ୍ଆଇସିର ବର୍ତ୍ତମାନ ତାର ଟୋଟାଲ ଆସେଟ୍ ଅଣ୍ଡର ମ୍ୟାନେଜମେଣ୍ଟ ହଉଛି 41,66,000 କୋଟି ଟଙ୍କା।
ଶ୍ରୀଯୁକ୍ତ ଲେଙ୍କା, ମୁଁ ଗୋଟିଏ କଥା ସରଳରେ ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି। ନିହାତି ଭାବରେ ଆପଣଙ୍କ ପାଖରେ ସଂଖ୍ୟା ଗଣିତ ରହିଛି, ଆପଣ ବୁଝାଉଛନ୍ତି ମଧ୍ୟ। ଯେଉଁ ସମୟରେ ଆମେ ପ୍ରପର ଏଲ୍ଆଇସିର କଥା କହୁଛୁ, ଯେଉଁମାନେ ସେୟାର ହୋଲ୍ଡର ରହିଛନ୍ତି ତାଙ୍କ ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିଛି କି? ଏବଂ ଦ୍ୱିତୀୟ ପ୍ରଶ୍ନ ମୋର ଏଇଥିରେ ରହିବ ଯେ ସତରେ କ'ଣ ଅଦାନୀ ବା ହିଣ୍ଡେନବର୍ଗ ରିପୋର୍ଟ ପାଇଁ ଏଲ୍ଆଇସି ଉପରେ ପ୍ରଭାବ ପଡ଼ିଛି ନା ମାର୍କେଟର ଅନ୍ୟ କିଛି ପ୍ରଭାବ ମଧ୍ୟ ଏଲ୍ଆଇସି ଉପରେ ପଡ଼ିଥିବାରୁ ସେୟାର ଟିକେ କମି ଯାଉଛି?
ଦେଖନ୍ତୁ, ଏଲ୍ଆଇସି ର ଯଦି ବି ସେୟାରର ପ୍ରାଇସ୍ ଦେଖିବା, ଆଇପିଓ ପ୍ରାଇସ୍ ରୁ ବର୍ତ୍ତମାନ ତାର ପ୍ରାଇସ୍ ଆପଣ ଦେଖନ୍ତୁ, 584, 585 ଟଙ୍କାରେ ବର୍ତ୍ତମାନ ଟ୍ରେଡିଂ କରୁଛି, ଯୋଉଟା କି ଲାଷ୍ଟ ଆପଣଙ୍କର ଯଦି ଦେଖିବା ଯେ କ୍ଲୋଜିଂ ପ୍ରାଇସ୍ ହିସାବରେ। ତେଣୁ ଆଦାନୀ ପାଇଁ, କାରଣ ଆପଣ ଧରନ୍ତୁ 700 ଇଏ କେତେ, 700ରୁ 800 ଟଙ୍କା ରହୁଥିଲା, ବର୍ତ୍ତମାନ ତାର ସେ ପ୍ରାଇସ୍ ଖସିକି ରହୁଥିଲା, କିନ୍ତୁ ବର୍ତ୍ତମାନ 661 କୋଟି, 661 ଟଙ୍କା ଥିଲା ଏଲ୍ଆଇସି ର ସେୟାର ପ୍ରାଇସ୍, ଯୋଉଟା କି ଜାନୁଆରୀ 27, ଯୋଉଟା କି ହିଣ୍ଡେନବର୍ଗ ରିପୋର୍ଟ ଆସିବା ଜଷ୍ଟ ସେଇ ଟାଇମରେ। ତେଣୁ 661 ଟଙ୍କାଟା ବର୍ତ୍ତମାନ ସେ ପଳେଇ ଆସିଛି 585 ଟଙ୍କା। ଯଦି ସେ ହିସାବରେ ଯଦି ଦେଖିବା, ପାଖାପାଖି ଏଲ୍ଆଇସି ସେୟାର ହୋଲ୍ଡର ଯୋଉମାନେ, ସେମାନଙ୍କର ଲସ୍ ହେଇଛି ପାଖାପାଖି 11%। ତେଣୁ ଯୋଉମାନେ ଯଦି ଏଲ୍ଆଇସି ର ସେୟାର କିଣିଛନ୍ତି, ଯଦି ସେମାନେ ତାକୁ ସେୟାରଟା ବିକିବେ, ଦେନ୍ ତାଙ୍କର ଇନଭେଷ୍ଟମେଣ୍ଟରେ ପାଖାପାଖି 11 ପ୍ରତିଶତର ଲସ୍ ହବ। ତେଣୁ ଏଲ୍ଆଇସି ସେୟାର ହୋଲ୍ଡରଙ୍କ ପାଇଁ ଲସ୍, କିନ୍ତୁ ଏଲ୍ଆଇସି ପଲିସି ହୋଲ୍ଡରଙ୍କ ପାଇଁ it is completely different. ତେଣୁ ସେ ବିଷୟରେ କିଛି ପ୍ରୋବ୍ଲେମ ହବ ନାହିଁ। ତେଣୁ ଏଲ୍ଆଇସି ରେ ଯୋଉମାନେ ସେୟାର କିଣିଛନ୍ତି, ଏଲ୍ଆଇସି ଯଦି ପ୍ରଫିଟ୍ ବେଶୀ କରିବ, ଦେନ୍ ଏଲ୍ଆଇସି ର ସେୟାର ବଢିବ। ଯଦି ଏଲ୍ଆଇସି ର ଲସ୍ କରିବ, ଦେନ୍ ତାଙ୍କର ସେୟାର ପ୍ରାଇସ୍ କମିବ। ତେଣୁ ବର୍ତ୍ତମାନ ଟାଇମରେ ଆଦାନୀ ଗ୍ରୁପର ଯୋଉଠି ଓଭରଅଲ ମାର୍କେଟ ଯଦି ଦେଖିବା, ଆଦାନୀ ଗ୍ରୁପ ପାଇଁ ହିଁ ବେଶୀ ଖସିଛି ମାର୍କେଟ। ତେଣୁ ଆଦାନୀ ଗ୍ରୁପ ପାଇଁ ଏଲ୍ଆଇସି ର ସେୟାରରେ ଆମେ ବି ଏଇଟା କହିପାରିବା ଯେ ପାଖାପାଖି 11 ପ୍ରତିଶତର ଭ୍ୟାଲୁ କମିଛି ଏଲ୍ଆଇସି ର ସେୟାରରେ।
ସାର୍, ମୁଁ ଆଉ ଗୋଟିଏ କଥା ମଧ୍ୟ ବୁଝିବା ପାଇଁ ଚେଷ୍ଟା କରିବି। ଆପଣ କହୁଛନ୍ତି ଯେଉଁମାନେ ପଲିସିଧାରୀ ଅଛନ୍ତି ତାଙ୍କ ଉପରେ କିଛି ବଡ଼ ପ୍ରଭାବ ପଡ଼ିବନି, କିନ୍ତୁ ସାର୍, ଇନଡାଇରେକ୍ଟ ପ୍ରଭାବ କିଛି ପଡ଼ିପାରେ କି? କାରଣ ସେୟାରର କଥା ଯେତେବେଳେ ମାର୍କେଟକୁ ଆସେ, ସୋସିଆଲ ମିଡିଆରେ ଚର୍ଚ୍ଚା ଆରମ୍ଭ ହେଇଯାଏ ଯେ ଆମର ପଲିସି ରହିଛି। ଅନେକ ଲୋକ ଅନେକ ପରିଶ୍ରମ କରି ମାସକୁ ମାସ ପଲିସିର ପ୍ରିମିୟମ ଦେଉଛନ୍ତି। ଏହି ସମୟରେ ତାଙ୍କ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ, କେତେବେଳେ ତାଙ୍କର ଟିକେ ପରସେଣ୍ଟେଜ କମିଯିବ କି? ଯୋଉ ପରସେଣ୍ଟେଜ ତାଙ୍କୁ ତାଙ୍କର ପଲିସି କରେଇଥିବା ଲୋକଟି କହିଥିଲା, ସେ କଥା ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିଯିବ କି? ଏସବୁ ପ୍ରଶ୍ନର ଉତ୍ତରରେ ଆପଣ କ'ଣ ସରଳରେ ବୁଝେଇ ଦେବା ପାଇଁ ଚାହିଁବେ ଆମ ଦର୍ଶକମାନଙ୍କୁ?
ଦେଖନ୍ତୁ, ଏଲ୍ଆଇସି ରେ ଯୋଉ ପଲିସି ଥାଏ କି କିଛି ଗ୍ୟାରେଣ୍ଟେଡ ଇନକମ୍ ଥାଏ, କିଛି ଆପଣଙ୍କର ଏଣ୍ଡୋମେଣ୍ଟ ଟାଇପ ଥାଏ, ଯୋଉଟା କି ପାର୍ଟିସିପେଟରୀ ପଲିସି, ଆଉ କିଛି ଆପଣଙ୍କର ଥାଏ ନନ୍ ପାର୍ଟିସିପେଟରୀ ପଲିସି। ଯୋଉଗୁଡ଼ା ନନ୍ ପାର୍ଟିସିପେଟରୀ, ମାନେ ପାର୍ଟିସିପେଟରୀ ପଲିସିରେ ଆପଣ ଯେତିକି ପଇସା ଦେଲେ ତାର ଗ୍ୟାରେଣ୍ଟେଡ ରିଟର୍ନ ସେଥିରେ ପାଉଛନ୍ତି। ଯୋଉଟା ପାର୍ଟିସିପେଟରୀ ପଲିସି, ମାନେ ସେଇଟା ହଉଛି ମାର୍କେଟ ସହିତ ଯୋଉଠି ବୋନସ୍ ଡିକ୍ଲେୟାର କରେ। ତେଣୁ ବୋନସ୍ ଡିକ୍ଲେୟାର କଲେ ସେଭଳିଆ କିଛି ବେଶୀ ଫରକ ପଡିବନି ଆପଣ ପଲିସି ହୋଲ୍ଡରଙ୍କ ପାଇଁ, ଯୋଉ ବି ଆମେ ଯୋଉ ନିବେଶକ ମାନେ ନିବେଶ କରୁଛନ୍ତି, ଯୋଉଟା ସାଲାରୀ ସେଭିଙ୍ଗସ କରୁଛନ୍ତି, ମାନେ ବେଶୀ ଫରକ ପଡିବ। ମେ ବି ଯଦି ଆପଣଙ୍କର ପ୍ରଫିଟ ବେଶୀ ଆସିଲେ ସେ ପ୍ରଫିଟ ବେଶୀ ଦେଇଥାନ୍ତା। Maybe it is a very negligible ଫରକ ପଡିପାରେ, ବଟ୍ ଓଭରଅଲ ତାଙ୍କର ପଲିସିରେ ଯୋଉଟା ଆପଣଙ୍କର ପଇସା ବୁଡ଼ିଯିବା କଥା କୁହାଯାଉଛି, ସେଇଟା ଆବସୋଲ୍ୟୁଟଲି ନୋ। କାରଣ ବର୍ତ୍ତମାନ ଟାଇମରେ ଯୋଉମାନଙ୍କର ବୋନସ୍, ଯଦି ଏଲ୍ଆଇସି ଏ ବର୍ଷର ପ୍ରଫିଟ ଆପଣ ଯଦି ଦେଖିବେ, ତାର ଆପଣଙ୍କର ଆଦାନୀ ଗ୍ରୁପ ଷ୍ଟକର ଭ୍ୟାଲୁ ଯଦି କି 36,000 କୋଟି, 36,474 କୋଟି ଟଙ୍କା ନିବେଶ କରାଯାଇଥିଲା, ତାର ଭ୍ୟାଲୁ ହେଇଥିଲା 82,969 କୋଟି ଟଙ୍କା। ତେଣୁ ଭାବନ୍ତୁ, ଯୋଉ 82,969 କୋଟି ଟଙ୍କାରେ ହେଇଥିଲେ ସେ ବେଶୀ ବୋନସ୍ ପାଇଥାନ୍ତେ, ଯୋଉଟା କି ଆପଣଙ୍କର ପାଇବା ପାଇଁ। ଖାଲି ଆଦାନୀ ଗ୍ରୁପ, ତା ସହିତ ଅଦର ଷ୍ଟକ୍ସ ବି ନିବେଶ ହେଇଛି। ପାଖାପାଖି equity asset under management under LIC 10,91,000 କୋଟି ଟଙ୍କା। ତେଣୁ ସେ ହିସାବରେ ମୁଁ ଦେଖୁଛି ମେ ବି ନେଗ୍ଲିଜିବଲ, କାରଣ ବୋନସର ଏଇ ବର୍ଷ ପାଇଁ ପଡିପାରେ।
ବେଶୀ ପ୍ରଭାବ।